ରୂପଶ୍ରୀ ସାହୁ।
ରୂପଶ୍ରୀ ସାହୁ, କୋଉଠୁ ଆସିଛନ୍ତି?
କେଉଁଝର ଜିଲ୍ଲା ଆନନ୍ଦପୁରର ତରତରା ଗ୍ରାମରୁ।
କେଉଁଝର ଆନନ୍ଦପୁର, ସେଠି ଆନନ୍ଦପୁର, ଏଠି ଆନନ୍ଦ ବଜାର, ନାଇଁ କି? ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଥରେ ମୋ ସ୍ୱାମୀ ଗୋଟେ ସାପକୁ କାନ୍ଧରେ ବସେଇକି ଅଧ କିଲୋମିଟର ବାଟ ଧରିକି ପଳେଇ ଆସିଥିଲେ।
କାହିଁ, ସାପ ସହିତ କ'ଣ ବନ୍ଧୁ ବାନ୍ଧିଥିଲେ? ଆଉ କେମିତି କ'ଣ ସାପକୁ କେମିତି ନେଲେ?
ଛେଳି ଗୋଟେ ଥିଲା, ତା ପାଇଁ ଡାଳ ପାଇଁ ଯାଇଥିଲେ।
ଆଚ୍ଛା,
ସେ ଡାଳ କାଟିକି ଯେତେବେଳେ ରଖିଛନ୍ତି, ସାପଟି ନା ଗୁଡ଼େଇ ହେଇକି ରହିଛି।
ମାନେ ସେ ଡାଳରେ? ଆଚ୍ଛା, ମାନେ ସେ ଡାଳରେ ସାପଟି ଜଣା ପଡ଼ିନି, ସିଏ ତାର ଗୁଡ଼େଇକି ଅଛି, ଇଏ ଡାଳଟି କାଟିକି କାନ୍ଧରେ ପକେଇକି ଛେଳିକି ଧରିକି ଆସିଛନ୍ତି।
ତାକୁ ଏମିତି କାନ୍ଧରେ ପକେଇକି ଧରିକି ପଳେଇ। ଆଜ୍ଞା, ସେଇଠୁ ତାପରେ ଯେତେବେଳେ ଆଣିକି ପିଣ୍ଡାରେ ଡାଳଟାକୁ ଥୋଇଦେଲେ, ସାପଟି ବାହାରିକି ପଳେଇଲା।
ବୋଲ, ନାଉଡଙ୍କିଆ ସାପଟା ଥିଲା କି?
ଗଛୁଆ ନାଗ।
ଗଛୁଆ ନାଗ, ନୀଳ ଅଂଶ ଥାଏ, ତେଣୁ ଡାଳ ସାଙ୍ଗେ ସେ ମିଶିଯାଏ, ଜଣା ପଡ଼େନି। ଗଛୁଆ ନାଗ ଗୋଟେ ଅଛନ୍ତି। ହଁ, ଇଏ ଗୋଟେ। ନହେଲେ ନାଉଡଙ୍କିଆ ସାପ ହେଲେ ସେ ପତ୍ର ସାଙ୍ଗେ ମିଶିଯିବ, ମୋଟେ ଜଣା ପଡ଼ିବନି। ଭାରି ଲମ୍ବା ହେଇଥିବ, କିନ୍ତୁ ସେ ମୋଟେ ଜଣା ପଡ଼ିବନି। ଆପଣ ସେଇଠି ଦେଖୁଥିବେ, ତାକୁ ପାଇବେନି। ଆଚ୍ଛା, ତାପରେ କ'ଣ ହେଲା?
ତାପରେ ସାପଟି ଦେଖିଲେ, କହିଲେ ଗଛୁଆ ନାଗ, କିନ୍ତୁ ଠାକୁର କିଛି କରିନାହାନ୍ତି, ଭଗବାନ ତାଙ୍କୁ ରକ୍ଷା କରିଛନ୍ତି।
ଓହୋ, ଇଏ ଡାଳଟା କାନ୍ଧେଇକି ନେଇକି ଆସିଛନ୍ତି, ସେ ତାର ସେମିତି ରହିଛି। ଆଉ
ଯେମିତି ସାପଟା ବାହାରିକି ପଳେଇଛି। ଆଉ
କେବେର ଘଟଣା ଥିଲା ଇଏ?
ଏଇ 2023ରେ।
ଏଇ 2023ରେ ନା?
ଆଉ ଗୋଟେ, ଆଉ ଆମର ଛୁଆ 3 ଜଣ ଯାଉଥିଲେ କଟକରୁ ନା ତାଳଚେରରୁ ଆସିଲେ, ତାଳଚେରରୁ ଯାଉଥିଲେ ହେଉଛି ଭୁବନେଶ୍ୱର, ଭୁବନେଶ୍ୱରରୁ ଟିକେଟ୍ କରିଥିଲେ ହାଇଦ୍ରାବାଦ ଯିବେ ବୋଲି ଏରୋପ୍ଲେନ୍ରେ। ସେଇଠୁ ଆସିଛନ୍ତି, କଟକ କତିରୁ ଆସୁଛନ୍ତି ତ ମହାନଦୀ ଉପରୁ ବସ୍ଟି ଖସି ପଡ଼ିଲା। ଆଉ ପୁରା 40 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିଲା। ତଳକୁ ଖସି ପଡ଼ିଲା ଯେତେବେଳେ, ସେଇଠି ଆମର ମୋର ପୁଅ ଆଉ ଝିଅ ଆଉ 10-12 ବର୍ଷର ନାତି ଜଣେ, 3 ଜଣ ଥିଲେ, ଯାଉଥିଲେ। ସେଇଠୁ ଯେତେବେଳେ ବସ୍ଟି ଏମିତି ଖସି ପଡ଼ିଛି, ଆମ ଝିଅ ହେରିକା ସବୁ ଡ୍ରାଇଭର ପାଖରେ ବସିଥିଲେ, ଡାହାଣ ସାଇଡ଼୍ରେ ବସିଥିଲେ। ତଳେ ଯେତିକି ସବୁ ଥିଲେ ତାଙ୍କ ଉପରେ ମାଡ଼ ହେଇଗଲା। ମାଡ଼ ହେଇଗଲା ବେଳକୁ ସେତେବେଳେ ବହୁତ ଲୋକ ଡେଥ୍ ହେଇଯାଇଥିଲେ। କିନ୍ତୁ ଆମ ଛୁଆ ତିନୋଟି, ପୁଅ ଝିଅ 2 ଜଣଙ୍କ ଡୋର୍ ଭାଙ୍ଗିକିରି ବାହାରକୁ ଆସିଲେ, କିନ୍ତୁ ସେଇ ଯେଉଁ 10-12 ବର୍ଷ ନାତିଟି ସେ ଭିତରକୁ ଖସି ଯାଇଥିଲା। ସେ ଯେତେବେଳେ ଫୋନ୍ କରିଛନ୍ତି ଆମ ପୁଅକୁ ପାଉନୁ, ସେତେବେଳେ ଭଗବାନଙ୍କୁ ଡାକିଥିଲୁ, ଜଗନ୍ନାଥ ବାବା କାଳିଆ ସାଆନ୍ତେ, ବାବା ଭୋଳାନାଥ, ମା ମଙ୍ଗଳା ମା, ଯେମିତି ସେ ଛୁଆଟିକି କେମିତି ପାର ଉଦ୍ଧାର କରିବୁ, କେମିତି ପାଇବେ। ସେତେବେଳକୁ ଟାଇମ୍ ହେଉଛି ସନ୍ଧ୍ୟା 6ଟା 6:30। ଆଉ ସେ ଅନ୍ଧାରରେ ସବୁ ମୋବାଇଲ ଟର୍ଚ୍ଚ ଦେଖେଇକିରି ଛୁଆଙ୍କୁ ହେଉଛି ଯାଇକି ଭିତରୁ 2-3 ଜଣ ତା ଉପରେ ନଦୀକି ଶୋଇଥିଲେ, ତା ଭିତରୁ ଖୋଲିକି ଆଣିଲେ। ଖୋଲିକି ଆଣିଲେ ଯେତେବେଳେ ତାର ହେଉଛି ସେନ୍ସ ସେତେବେଳେ ପଳେଇଥିଲା। ସେତେବେଳେ ବହୁତ ମାନେ ଯାହା ଲାଗୁଥିବ ସେତେବେଳେ। ଏଠୁ ସେଇଠୁ ତାକୁ ଆସିକି ଆମ ଗାଁରେ ଗୋଟେ ପିଲା ଥିଲା, ତା କତିକି ଆମ ଛୁଆ ସବୁ ଫୋନ୍ କରିଦେଲେ। ଫୋନ୍ କଲେ, ସେ ଛୁଆଟି ସେତିକିବେଳେ କଟକରେ ଥିଲା। ସେ ସାଙ୍ଗେ ସାଙ୍ଗେ ଆସିକି ସେ ପୁଅଟିକି ଏମିତି ବାହାର କରିକି ଆଣିକି ତାକୁ ଆମ୍ବୁଲାନ୍ସରେ ନଦୀ ଭିତରୁ ଆଣିକି କଟକ ବଡ଼ ଡାକ୍ତରଖାନାରେ ପକାଇଲେ। ଆଉ ଛୁଆଟି ଭଗବାନଙ୍କ ଦୟାରୁ ସେନ୍ସ ନଥିଲା, ସେନ୍ସ ଆସିଲା, ଏଇଠି ତାର ଟିକେ ଫାଟି ଯାଇଥିଲା। ଆଉ ଭଗବାନ ତାକୁ ସେଇ ତାପରେ ହୋସ ଆସିଲା ଯେମିତି, ଶୁଣିଲାଠୁ ଟିକେ ମନଟା ଭଲ ଲାଗିଲା। ଆଉ ଏ ଭାଇ ପୁଅ ଝିଅ 2 ଜଣ 3 ଜଣ ମେଡ଼ିକାଲରେ ତ ପଡ଼ିଗଲେ। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏଇ ବାର୍ତ୍ତା ଦେଉଛି ଯେ ଜଗନ୍ନାଥଙ୍କ ଉପରେ ସବୁ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ସେ ଯେମିତି ହେଲେ ପାର ଉଦ୍ଧାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଗେ ଉଠିକି ଦୁଆର ଖୋଲି ନା ଆଗେ ଖୋଲିକି ଜୁହାର ହେଇକି ତାପରେ ଗୋବର ପାଣି ପକେଇକି ଦୁଆର ଖରକା ହୁଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ, ମୁଣ୍ଡିଆ ନାହିଁ।